ସିମିଲାରଲି ଆମର ଯୋଉ PCR system ଅଛି, ସେଟାକୁ और ଏଫିସିଏଣ୍ଟ ବନାଇବା ପାଇଁ और ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଲାଷ୍ଟ କିଛି ଦିନରୁ ସସ୍ପିସିୟସ୍ ଲୋକକୁ ରାତ୍ରିରେ ଭେରିଫାଇ କରୁଛୁ କି ଯଦି କେହି ଏକୁଟିଆ ବୁଲୁଛି କିମ୍ବା ୟଙ୍ଗ ପିଲାମାନେ ବୁଲୁଛନ୍ତି ସସ୍ପିସିୟସଲି, ୱିଦାଉଟ୍ ନମ୍ବର ପ୍ଲେଟ୍ ଗାଡ଼ିରେ ବୁଲୁଛନ୍ତି, ତ ସେମିତି PCR ଗାଡ଼ି ଗୁଡ଼ାକ ସେମିତି ଲୋକମାନଙ୍କୁ ଡିଟେନ୍ କରୁଛନ୍ତି और ଭେରିଫାଇ କରୁଛନ୍ତି। ସେଥିପାଇଁ ଗତକାଲି ଗୋଟେ ଭଲ କେସ୍ଟା ଡିଟେକ୍ଟ ହେଇଛି। ନୟାପଲ୍ଲୀ ଥାନା ଏରିଆରେ PCR van patrolling କଲା ବେଳେ ଯୋଉ ସସ୍ପିସିୟସଲି ଲୋକ ବୁଲୁଥିଲେ ତାଙ୍କୁ ଭେରିଫାଇ କରୁଥିଲା। ସେଥିରେ ଭେରିଫିକେସନ କଲା ବେଳେ ଦୁଇ ସସ୍ପିସିୟସ୍ ଲୋକକୁ ସେମାନେ ପୂଛତାଛ କଲେ, ଜଣେ ସନ୍ତୋଷ କୁମାର ପ୍ରଧାନ और ଜଣେ ରାକେଶ ମୁଖୀ। ସେମାନଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା ତ ତାଙ୍କ ପାଖରେ ପାଖାପାଖି ଆଧା କିଲୋ ସିଲଭର ଜବ୍ତ ଆମେ କଲୁ। ସେଟା ତାପରେ और ଇଣ୍ଟରୋଗେସନରେ ଜଣା ପଡ଼ିଲା କି ସେମାନେ ସେଇ ଗତକାଲି ରାତ୍ରିରେ ହିଁ CRP ଏରିଆରୁ ଗୋଟେ ଦୋକାନରୁ, ଗୋଟେ ଜୁଏଲାରୀ ସପରୁ ଚୋରି କରିକି ସେମାନେ ଫେରୁଥିଲେ और ସେତେବେଳେ ଏ କେସଟା ଆମର PCR patrolling ଯୋଗୁଁ ଏଟା ଡିଟେକ୍ଟ ହେଲା। और ବି ତାଙ୍କ ପାଖରେ ମେଟେରିଆଲ ଅଛି ଯୋଉମାନେ ଅଲଗା ଜାଗାରେ ରଖିଦେଇଥିଲେ। ତ ପାଖାପାଖି ଏ କେସରେ 1 କେଜି ସିଲଭର ବର୍ତ୍ତମାନ ଅଣ୍ଡର ପ୍ରୋସେସ ଅଫ ରିକଭରି ଅଛି। ପାଖାପାଖି ଏତିକି 1 କେଜି ସିଲଭର ଆମେ ଇଏ କେସରେ ରିକଭରି କରିସାରିଛୁ। ଇଏ ସଂକ୍ରାନ୍ତରେ ଆମର ନୟାପଲ୍ଲୀ ଥାନାରେ କେସ୍ ନମ୍ବର 122 ରେଜିଷ୍ଟର ହେଇଛି। ଆମର ବର୍ଗଲରୀ ସେକ୍ସନ୍ସରେ ଏଟା ରେଜିଷ୍ଟର ହେଇଛି। ତ ଯୋଉ ସବ୍ ଇନ୍ସପେକ୍ଟର ଏଠି ପେଟ୍ରୋଲିଂ କରୁଥିଲେ ତାର ନାଁ ହଉଛି ସବ୍ ଇନ୍ସପେକ୍ଟର ଶୁଭ ପ୍ରକାଶ ମହାନ୍ତି। ମୁଁ ତାକୁ ଆପ୍ରିସିଏଟ କରୁଛି और ବାକି ସବୁ ଥାନାରେ ବି ଆମେ ଏମିତି କଣ୍ଟିନ୍ୟୁ କରିବୁ। और जो ଦୁଇ କ୍ରିମିନାଲ ଅଛନ୍ତି, ଇଏ ମାନରେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ଆମେ ସେଟା ଅଣ୍ଡର ଭେରିଫିକେସନ ଅଛି। और ये ଦୁଇ ଲୋକ ଅଗେନଷ୍ଟରେ ବି ଆମେ 129 BNSS, ଯୋ କି ଆଗରୁ 100 110 CrPC ଥିଲା, ସେଟା ମଧ୍ୟ ଆମେ ସବମିଟ କରିବୁ ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ।